ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜସ୍ଥାନର ରାଜନୈତିକ ମହାନାଟକ। ପାଇଲଟ ଶିବିର ପାଇଁ ଆଶ୍ୱସ୍ତି। ହାଇକୋର୍ଟରେ ପାଇଲଟ ଗୋଷ୍ଠୀର 18 ଜଣ ବିଧାୟକଙ୍କ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ବାଚସ୍ପତି ବିଦ୍ରୋହୀଙ୍କ ବିରୋଧରେ ଗ୍ରହଣ କରିପାରିବେ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ଦେଶରେ 11,55,191 ଜଣ କରୋନା ଆକ୍ରାନ୍ତ। 24 ଘଣ୍ଟା ଭିତରେ 37,148 ଜଣ ନୂଆ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,20,000ରୁ ଅଧିକ। ମୃତ୍ୟୁହାର 2.43 ପ୍ରତିଶତକୁ ହ୍ରାସ। 7 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଆରୋଗ୍ୟ। ସୁସ୍ଥତା ହାର 62.72%। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକାର କ୍ଲିନିକାଲ ପରୀକ୍ଷା ସଫଳ। ଆମେରିକାର 30,000 ଲୋକଙ୍କଠାରେ କରାଯିବ ପରୀକ୍ଷଣ। ଦିଲ୍ଲୀ ଏମ୍ସରେ କୋଭାକ୍ସିନର ପରୀକ୍ଷା ଆରମ୍ଭ। ସେରମ ଇନଷ୍ଟିଚ୍ୟୁଟ ଦ୍ୱାରା ପ୍ରସ୍ତୁତ ହେବ ଟିକା। ମୂଲ୍ୟ ହେବ 1000 ଟଙ୍କା। ବିଜେପିର ପୂର୍ବତନ ବରିଷ୍ଠ ନେତା, ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କର 85 ବର୍ଷ ବୟସରେ ପରଲୋକ। ବିଭିନ୍ନ ମହଲରେ ଗଭୀର ଶୋକଛାୟା। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତୃବୃନ୍ଦ। ଆସାମ ବନ୍ୟା ପରିସ୍ଥିତିରେ ପୁଣି ଅବନତି। ମୃତ୍ୟୁ ସଂଖ୍ୟା 110କୁ ବୃଦ୍ଧି। ପାଞ୍ଚଟି ଜିଲ୍ଲାରେ ବ୍ରହ୍ମପୁତ୍ରର ବନ୍ୟା ଜଳ ବିପଦ ସଂକେତ ଉପରେ। ରାଜ୍ୟରେ ଲାଗି ରହିଛି ବର୍ଷା। ବିହାରରେ ବନ୍ୟା ପରିସ୍ଥିତି ଅପରିବର୍ତ୍ତିତ। ପୁଣି 48 ଘଣ୍ଟା ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ କଲା ପାଣିପାଗ ବିଭାଗ। କେରଳ ସୁନା ସ୍ମଗଲିଂ ମାମଲା, 24 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତ ସ୍ୱପ୍ନା ସୁରେଶ ଓ ସନ୍ଦୀପ ନାୟରଙ୍କ ଜେଲ ହାଜତ ମିଆଦ ବୃଦ୍ଧି। ଏନ୍ଆଇଏ ତଦନ୍ତରୁ ଫିଟୁଛି ଗୁମର। 2019ରୁ କୂଟନୈତିକ ମାଧ୍ୟମରେ ଚାଲିଛି ସୁନାର ଚୋରା ଚାଲାଣ। ବର୍ଷକ ଭିତରେ ଚୋରାରେ ଅଣାଯାଇଛି ପ୍ରାୟ 200 କୋଟି ଟଙ୍କାର ସୁନା। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହେଲା ବିଶିଷ୍ଟ ଚିତ୍ରାଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ବିଜୟ ମହାନ୍ତିଙ୍କ ଶେଷକୃତ୍ୟ। ଜ୍ୱାଇଁ ଦେଲେ ମୁଖାଗ୍ନି। କୋଭିଡ କଟକଣା ଯୋଗୁଁ ଶେଷକୃତ୍ୟରେ ଯୋଗ ଦେଲେ ପରିବାରର ଅଳ୍ପ ସଦସ୍ୟ। ବିଜୟଙ୍କ ବିୟୋଗରେ କଳାକାର ଓ ଦର୍ଶକଙ୍କ ମଧ୍ୟରେ ଗଭୀର ଶୋକଛାୟା। କରୋନା ସଂକ୍ରମଣ ରୋକିବାକୁ ସମ୍ବଲପୁରରେ 10 ଦିନିଆ ସଟଡାଉନ। 22ରୁ 31 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଦୁଇଟି ପର୍ଯ୍ୟାୟରେ ଲାଗୁ ହେବ ସଟଡାଉନ। ବନ୍ଦ ରହିବ ଦୋକାନ ବଜାର, ସରକାରୀ ଓ ବେସରକାରୀ ପରିବହନ। ଖୋଲା ରହିବ ହସ୍ପିଟାଲ, କ୍ଲିନିକ, ପେଟ୍ରୋଲ ପମ୍ପ, ଢାବା ଏବଂ ଔଷଧ ଦୋକାନ। ରାଜ୍ୟରେ ପୁଣି 647 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 68, ରାୟଗଡ଼ା 47, ସୁନ୍ଦରଗଡ଼ 22, ବାଲେଶ୍ୱର 40, ଅନୁଗୁଳ 37, ଭଦ୍ରକରୁ 12, କଟକରୁ 84, କେନ୍ଦ୍ରାପଡ଼ା 13, ମାଲକାନଗିରି 10, ସୁନ୍ଦରଗଡ଼ 22, ଗଞ୍ଜାମରୁ 225 ଓ କୋରାପୁଟ ଜିଲ୍ଲାରେ 28 ଜଣ କୋଭିଡ-19 ଆକ୍ରାନ୍ତ। କରୋନାରେ ଆଉ ଜଣେ ପୁରୁଷ ଓ 5 ଜଣ ମହିଳାଙ୍କ ମୃତ୍ୟୁ। ରାଜ୍ୟରେ 100 ଅତିକ୍ରମ କଲା ମୃତ୍ୟୁ ସଂଖ୍ୟା। ମୋଟ 103 ଜଣଙ୍କର ମୃତ୍ୟୁ। ରାଜ୍ୟରେ 7515 ଜଣ ସକ୍ରିୟ ସଂକ୍ରମିତ, 12,969 ଜଣ ସୁସ୍ଥ। ଏମକେସିଜିରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଓଡ଼ିଶାରୁ ଦୂର ହେଲା ପଙ୍ଗପାଳ ଆକ୍ରମଣ ବିପଦ। ପଙ୍ଗପାଳ ସମସ୍ୟା ଆଉ ନାହିଁ ବୋଲି ସୂଚନା ଦେଲେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍ କେ ବଶିଷ୍ଠ। କେନ୍ଦୁଝର ଜିଲ୍ଲା ପ୍ରଶାସନର ଅଭିନବ ପଦକ୍ଷେପ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ, ୟୁନିଫର୍ମ ଏବଂ ପୁସ୍ତକ। ଜିଲ୍ଲା ଖଣିଜ ପାଣ୍ଠିରୁ 22 କୋଟି ଟଙ୍କା ବ୍ୟୟ କରାଯାଇ ପ୍ରଦାନ କରାଯିବ ସହାୟତା। ପୁରୀର ନୂତନ ଆରକ୍ଷୀ ଅଧୀକ୍ଷକ ରୂପେ ମଙ୍ଗଳବାର ଦିନ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଅଖିଳେଶ ସିଂ। ପୂର୍ବରୁ କଟକର ଡିସିପି ଥିବା ଶ୍ରୀ ସିଂ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଠାରେ ଦାୟିତ୍ୱ ଗ୍ରହଣ କରିବା ପରେ ଅପରାଧ ଓ ଅପରାଧୀମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଘୋଷଣା କରିଛନ୍ତି। ଅପରାଧୀମାନଙ୍କୁ ଆଉ ଅପରାଧ ନ କରିବା ପାଇଁ ଶ୍ରୀ ସିଂ ଚେତାଇ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ସିଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ଏଠାକାର ପୋଲିସ ଅଫିସରମାନଙ୍କ ସହ ଆଲୋଚନା କରିବା ପରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ପୁରୀରେ ଭଲ କାମ ହେଉଛି। ଫନି ବାତ୍ୟାଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ପୁରୀ ପୋଲିସ ଉତ୍ତମ ରୂପେ କାର୍ଯ୍ୟ କରିଛି। ପୁରୀରେ କି ପ୍ରକାରର ଅପରାଧ ସଂଘଟିତ ହେଉଛି, ତାହା ତର୍ଜମା କରିବା ପରେ ଭବିଷ୍ୟତ ପାଇଁ ଆକ୍ସନ ପ୍ଲାନ ପ୍ରସ୍ତୁତ କରାଯିବ। ଅପରାଧ ଓ ଅପରାଧୀଙ୍କ ସମ୍ପର୍କରେ ଯାହା ନିକଟରେ ଯାହା କିଛି ତଥ୍ୟ ରହିଛି, ତାହା ପୋଲିସକୁ ଅବଗତ କରାଇଲେ ଆମେ ତାହାକୁ ସ୍ୱାଗତ କରିବୁ ଓ ଅପରାଧ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାଧୀମାନେ ପୁରୀରେ ଅପରାଧ ନ କରିବା ସେମାନଙ୍କ ପାଇଁ ଭଲ ହେବ ବୋଲି ଶ୍ରୀ ସିଂ ଚେତାବନୀ ଦେବା ସହ ବିନା ଭୟରେ ଥାନାକୁ ଆସି ଏତଲା ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏତଲା ଉପରେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ସିଂ ପ୍ରକାଶ କରିଥିଲେ।
ପୁରୀରେ ଜଏନ୍ କରିଛୁ। ଜଏନ୍ କଲା ପରେ ଆମର ଅଫିସର ମାନେ ଆଉ ଯେଉଁ ଲୋକ ଅଛନ୍ତି ଆମର ସବୁ ସାଙ୍ଗରେ ଆମେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଇକି ଦେଖିବା କ'ଣ ସିଚୁଏସନ୍ ଅଛି। ମୁଁ ଯେତିକି ଦେଖିଛି, ଏବେ ପର୍ଯ୍ୟନ୍ତ ପୁରୀରେ ଭଲ କାମ ହୋଇଛି। ଚାହେ ଆପଣଙ୍କର ଫନିର ଟାଇମ୍ ହଉ, ଚାହେ ରଥଯାତ୍ରାର ଟାଇମ୍ ହଉ, ଚାହେ ଯେଉଁ ଆପଣ ମନ୍ଦିରରେ ଯେଉଁ କାମ ଚାଲୁଛି, ସବୁ ଟାଇମ୍ରେ ପୁରୀ ପୁଲିସ ବହୁତ ଭଲ କାମ କରିଛି। କ୍ରାଇମ୍, କ୍ରିମିନାଲ ଏସବୁର ଆମେ ଆଜି ଦେଖିବା କୋଉଠି କ'ଣ ଡିସ୍ପ୍ୟୁଟ୍ ଅଛି, କୋଉଠି ଲ ଆଣ୍ଡ ଅର୍ଡ଼ର ମ୍ୟାଟର ଅଛି। ସବୁ ଜାଗା କଥା ହେଲା ପରେ ଫ୍ୟୁଚରରେ ଆମର କ'ଣ ଆକ୍ସନ୍ ପ୍ଲାନ୍ ହେବ, ସେ ଆମେ ଡିସାଇଡ଼୍ କରିବା। ଲୋକ ସାଙ୍ଗେ ଇଣ୍ଟରାକ୍ସନ୍, ଲୋକ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତ ଆମେ ଆସିଛୁ, ଦେଖିବା ଫ୍ୟୁଚରରେ ଯେଉଁ ବି ଅଛନ୍ତି, ଯାହା ପାଖରେ ଯେଉଁ ବି ଇନଫର୍ମେସନ୍ ଅଛି, ଯେଉଁ ବି ପୁରୀ ବିଷୟରେ ଜାନକାରୀ ଅଛି, ଯଦି ସେମାନେ ଦେବେ ତ ତାର ସ୍ୱାଗତ କରାଛି। ଗୋଟେ ତ ଆପଣ ଯେଉଁ କହୁଛନ୍ତି କି ଉଭୟ ପକ୍ଷ, ବହୁତ ଥରେ କ'ଣ ହେଉଛି, କେସ୍ କାଉଣ୍ଟର କେସ୍ ଲୋକ ଦେଉଛନ୍ତି, ସେ ପାଇଁ ପୁଲିସ କେସ୍ କାଉଣ୍ଟର କେସ୍ କରୁଛି, ସେ ଗୋଟେ ପାର୍ଟ ଗଲା। ଆଉ ସେକେଣ୍ଡ ଯେଉଁ ଆପଣ କହୁଛନ୍ତି କି କ୍ରାଇମ୍ ବିଷୟରେ ମୁଁ ବାସ୍ ଏତିକି କହିବି, କ୍ରାଇମ୍ ଆଉ କ୍ରିମିନାଲର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ନିଆଯିବ। ଆଉ ଯିଏ ବି କ୍ରିମିନାଲ ଅଛି, ସେ କ୍ରାଇମ୍ ପୁରୀରେ ନ କରିବା ତାଙ୍କର ପାଇଁ ବେଟର ହେବ। ବହୁତ ଥରେ ଲୋକ ଏଫଆଇଆର୍ ଦିଅନ୍ତି ନାହିଁ, ସେ ପାଇଁ ପୁଲିସ ଟିକେ ଆକ୍ସନ୍ ପାଇଁ ରହିଯାଉଛି। ମୁଁ ଲୋକକୁ ରିକ୍ୱେଷ୍ଟ କରିବି, ସେ ବିନା ଭୟରେ ଆସିକି ଏଫଆଇଆର୍ ଦିଅନ୍ତୁ। ଯେଉଁ ଲୋକ ବି ତାଙ୍କୁ ହଇରାଣ କରୁଛନ୍ତି ୟା ଯେଉଁ ବି ପ୍ରୋବ୍ଲେମ୍ ଅଛି ତାଙ୍କର, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେବ। ଆଉ ସେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ବି କ୍ରାଇମ୍ और ହେଉଛି ଏଠି, ସେ ଏବେ ଆମେ କଥା ହେବା ଆମର ଲୋକ ସାଙ୍ଗରେ, କୋଠି କୋଠି କ'ଣ ପ୍ରୋବ୍ଲେମ୍ ଅଛି ଆଉ ସେ ଉପରେ ତାପରେ କ'ଣ ଆକ୍ସନ୍ ହେଇପାରିବ, ସେ ଆମେ ଡିସାଇଡ଼୍ କରିବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ବିଜୟ ମହାନ୍ତି ଇହଲୀଳା ସମ୍ବରଣ କରିଛନ୍ତି। 150ରୁ ଉର୍ଦ୍ଧ୍ୱ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ରରେ ନିଜ ଅଭିନୟର ପଦଚିହ୍ନ ଛାଡ଼ିଯାଇଥିବା ଏହି ମହାନ କଳାକାରଙ୍କ ବିୟୋଗରେ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଶୋକୋଚ୍ଛ୍ୱାସ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏହି ବର୍ଷିୟାନ କଳାକାରଙ୍କ ସ୍ମୃତି ପ୍ରତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଅର୍ପଣ କରିଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୟାଣ୍ଡ ଆନିମେସନରେ ଶିଳ୍ପୀ ଶ୍ରୀ ସାହୁ ବିଜୟ ମହାନ୍ତିଙ୍କ ପୋର୍ଟ୍ରେଟ୍ ନିର୍ମାଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ଅଭିନୟ ଦର୍ଶକମାନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବ ବୋଲି ଶିଳ୍ପୀ ଏହି ସ୍ୟାଣ୍ଡ ଆନିମେସନରେ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିବାକୁ ଶ୍ରୀ ସାହୁଙ୍କୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ପ୍ରଖ୍ୟାତ ଚଳଚ୍ଚିତ୍ର କଳାକାର ଯିଏକି ବିଜୟ ମହାନ୍ତି ଆଜି ଆମ ମଧ୍ୟରେ ନାହାନ୍ତି ଏବଂ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ ତାଙ୍କର ପ୍ରଖ୍ୟାତ ଚଳଚ୍ଚିତ୍ରମାନ ସ୍ଥାନ ଆମେ କରିଛୁ ଆର୍ଟରେ ଏବଂ ବିଜୟ ମହାନ୍ତିଙ୍କର ପୋର୍ଟ୍ରେଟ୍ ସହିତ ଆମେ ତାଙ୍କୁ ମନେ ପକାଇବା। ସବୁଦିନ ପାଇଁ ଆମ ମନରେ ବିଜୟ ମହାନ୍ତିଙ୍କର ସେଇ ସବୁ ଫିଲ୍ମର ଛାପ ରହିଯାଇଛି ଏବଂ ତାଙ୍କର ବ୍ୟକ୍ତିତ୍ୱର ଛାପ ଅଛି। ଆମେ ତାଙ୍କୁ ମନେ ପକାଇବା ପାଇଁ ସ୍ୟାଣ୍ଡ ଆନିମେସନଟି କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସାରା ଓଡ଼ିଶାର ଲୋକମାନେ ଆଗେଇ ଆସିବା ଦରକାର ଏବଂ ଏତେ ବଡ଼ ମହାନ କଳାକାରଙ୍କୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା।
ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ଭାବେ ପରିଚିତ ପୁରୀ ଏକ ପୁଣ୍ୟକ୍ଷେତ୍ର ରୂପେ ବିଭିନ୍ନ ମାର୍ଗର ଉପାସକ, ପଣ୍ଡିତ, ସାଧକ, ଆଚାର୍ଯ୍ୟ ଓ ଭକ୍ତ କବିମାନଙ୍କୁ ଆକର୍ଷିତ କରିଆସିଛି। ବିଭିନ୍ନ ସମୟରେ ବହୁ ଧର୍ମାଚାର୍ଯ୍ୟ ଓ ମହାମନୀଷୀ ଶ୍ରୀକ୍ଷେତ୍ରର ମହିମାରେ ପ୍ରଭାବିତ ହୋଇ ଏହାକୁ ସାଧନାର ପୀଠ ରୂପେ ବାଛି ନେଇଛନ୍ତି। ବୈଷ୍ଣବ, ଶୈବ, ଶାକ୍ତ, ନିରଙ୍କାରୀ, ଉଦାସୀନ ଓ ଗାଣପତ୍ୟ ଆଦି ଆଧ୍ୟାତ୍ମିକ ପନ୍ଥର ଅନୁଗାମୀମାନେ ଏହି ପୁଣ୍ୟକ୍ଷେତ୍ରରେ ଅବସ୍ଥାନ କରି ନିଜକୁ ମହିମାମଣ୍ଡିତ କରାଇପାରିଛନ୍ତି। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ସାଧୁସନ୍ଥଙ୍କ ମଧ୍ୟରେ କେବେ ବି ବିବାଦ ଘଟିନାହିଁ। ବରଂ ଜଗନ୍ନାଥ ଚେତନାରେ ସମସ୍ତେ ଏକାକାର ହୋଇ ପ୍ରଭୁଙ୍କ ପାଦତଳେ ନିଜକୁ ସମର୍ପି ଦେଇଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ନାନକ, କବୀରଙ୍କ ଭଳି ପରମ ଭକ୍ତ ଓ ଦର୍ଶନ ଶାସ୍ତ୍ରଜ୍ଞ ପଣ୍ଡିତମାନେ ଶ୍ରୀକ୍ଷେତ୍ରକୁ ଆସି ନିଜର ପୀଠ ପ୍ରତିଷ୍ଠା କରିଥିଲେ। ଏହି ଧର୍ମାଚାର୍ଯ୍ୟମାନେ ପ୍ରତିଷ୍ଠା କରିଥିବା ଆଶ୍ରମ ପରବର୍ତ୍ତୀ ସମୟରେ ମଠ ନାମରେ ପରିଚିତ ହୋଇଥିଲା। ସଂସ୍କୃତ ମହାଭାରତରେ ମଠ ଶବ୍ଦ ଆଶ୍ରମ, କୁଟୀର ବା ସାଧନା କୁଟୀର ଅର୍ଥରେ ପ୍ରୟୋଗ କରାଯାଇଛି। କୁହାଯାଏ, ଶ୍ରୀକ୍ଷେତ୍ରରେ ଏକଦା 752ଟି ମଠ ଥିଲା। ତେବେ କେତେକ ଗବେଷକଙ୍କ ମତରେ ଶ୍ରୀକ୍ଷେତ୍ରରେ 7 ସାହି ଓ 52 ମଠ ଥିଲା। 1929 ମସିହାରେ ପୁରୀ ଗେଜେଟିୟରରୁ ପୁରୀରେ 70ରୁ ଅଧିକ ମଠ ଥିବା ଜଣାଯାଏ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ 119 ପ୍ରକାର ସେବାର ଉଲ୍ଲେଖ ଅଛି। ତନ୍ମଧ୍ୟରେ ମଠ ଓ ବ୍ୟକ୍ତିଗତ ସେବା ଅନ୍ତର୍ଭୁକ୍ତ। ପୁରୀରେ ଥିବା ମଠଗୁଡ଼ିକ ମଧ୍ୟରୁ ଅନେକ ମଠରେ ଶ୍ରୀମନ୍ଦିର ନୀତି ଓ ସେବା ପୂଜା ସହ ଘନିଷ୍ଠ ସମ୍ପର୍କ ରହିଛି। ବାଲିସାହିସ୍ଥିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବାସସ୍ଥଳୀ ଶ୍ରୀ ରାଧାକାନ୍ତ ମଠ ବା ଗୌରହରି ଗମ୍ଭୀରାର ଅନତି ଦୂରରେ ଅବସ୍ଥିତ ସିଦ୍ଧବକୁଳ ମଠ। କଥିତ ଅଛି, ସିଦ୍ଧବକୁଳ ମଠ ପ୍ରତିଷ୍ଠିତ ହୋଇଥିବା ସ୍ଥାନଟି ବାଲିସାହିର କାଶୀମିଶ୍ରଙ୍କ ପୁଷ୍ପ ଉଦ୍ୟାନ ଥିଲା। ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଯବନ ହରିଦାସ ଠାକୁରଙ୍କ ପାଇଁ କାଶୀମିଶ୍ରଙ୍କୁ କହି ଉକ୍ତ ପୁଷ୍ପ ଉଦ୍ୟାନରେ ବସବାସର ବ୍ୟବସ୍ଥା କରାଇ ଦେଇଥିଲେ। ଚୈତନ୍ୟଙ୍କ ଅନୁରୋଧ କ୍ରମେ କାଶୀମିଶ୍ର ଉକ୍ତ ଉଦ୍ୟାନରେ ଏକ କ୍ଷୁଦ୍ର ଭଜନ କୁଟୀର ପାଇଁ ହରିଦାସ ଠାକୁରଙ୍କୁ ଅନୁମତି ଦେଇଥିଲେ। ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କ ଅନ୍ୟତମ ଅନ୍ତରଙ୍ଗ ଥିଲେ ମଧ୍ୟ ବୟସରେ ଥିଲେ ତାଙ୍କଠାରୁ ବଡ଼। 1449 ମସିହାରେ ହରିଦାସ ଯଶୋର ଜିଲ୍ଲାର ଡୁବନ ଗ୍ରାମରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବେ ଏହି ଗ୍ରାମ ବାଂଲାଦେଶରେ ରହିଛି। ହରିଦାସଙ୍କ ପିତାଙ୍କ ନାମ ମନୋହର ଓ ମାତାଙ୍କ ନାମ ଉଜ୍ଜଳା। ବାଲ୍ୟ ଅବସ୍ଥାରେ ତାଙ୍କର ପିତୃବିୟୋଗ ଘଟିଥିଲା ଓ ମା ସତୀ ହୋଇଥିଲେ ପିତାଙ୍କର ଚିତାରେ। ମଳୟ କାଜୀ ନାମକ ଜଣେ ମୁସଲମାନ ତାଙ୍କୁ ଲାଳନ ପାଳନ କରିଥିଲେ। ଏକ ମୁସଲମାନ ପରିବାରରେ ଲାଳିତ ପାଳିତ ହୋଇଥିଲେ ମଧ୍ୟ ହରିଦାସ ଥିଲେ ଶ୍ରୀ ଚୈତନ୍ୟଙ୍କର ପରମ ଭକ୍ତ। 1513 ମସିହାରେ ହରିଦାସ ଠାକୁର ଶ୍ରୀକ୍ଷେତ୍ରକୁ ଆସି ଅବସ୍ଥାନ କରିବା ଆରମ୍ଭ କରିଥିଲେ। ନୀଳଚକ୍ରକୁ ଚାହିଁ ପ୍ରତ୍ୟହ 3 ଲକ୍ଷ ହରିନାମ ଜପ କରୁଥିଲେ ବୋଲି କୁହାଯାଏ। ଚୈତନ୍ୟ ଯବନ ହରିଦାସଙ୍କ ଏକନିଷ୍ଠ ହରିନାମ ଜପରେ ଅଭିଭୂତ ହୋଇ ତାଙ୍କ ପାଇଁ ପ୍ରତିଦିନ ମହାପ୍ରସାଦ ପ୍ରେରଣ କରୁଥିଲେ ବୋଲି ଜନଶ୍ରୁତି ରହିଛି। ଭକ୍ତ ପ୍ରବର ହରିଦାସ ହରିନାମ ଜପ କରୁଥିବା ସ୍ଥାନରେ କୌଣସି ଛାୟାପ୍ରଦ ବୃକ୍ଷ ନଥିବାରୁ ଚୈତନ୍ୟ ତାଙ୍କୁ ଛାୟା ପ୍ରଦାନ କରିବା ପାଇଁ ମନସ୍ଥ କଲେ। ପ୍ରତ୍ୟହ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରକୁ ଯାଇଥାନ୍ତି ମଙ୍ଗଳ ଆଳତୀ ଦର୍ଶନ ପାଇଁ। ମଙ୍ଗଳ ଆଳତୀ ପରେ ସମ୍ପନ୍ନ ହୁଏ ଶ୍ରୀଜୀଉମାନଙ୍କର ଅବକାଶ ନୀତି। ଏହି ନୀତିରେ ତିନି ଠାକୁରଙ୍କର ଦାନ୍ତଘଷା ପାଇଁ ତିନୋଟି କୁମ୍ଭାଟୁଆ ଦାନ୍ତକାଠି ବ୍ୟବହୃତ ହୁଏ। ଦିନେ ଗୋଟିଏ ଦାନ୍ତକାଠି ହଜିଯିବାରୁ ସେବାୟତମାନେ ବଉଳ ଦାନ୍ତକାଠିରେ ଅବକାଶ ନୀତି ବଢ଼ାଇଥିଲେ। ଅବକାଶ ନୀତି ବଢ଼ିବା ପରେ ସେବାୟତମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ ଉକ୍ତ ବକୁଳ ବା ବଉଳ ଦାନ୍ତକାଠି। ଚୈତନ୍ୟ ମହାପ୍ରଭୁ ଏହି ଦାନ୍ତକାଠିଟିକୁ ଆଣି ହରିଦାସ ଭଜନ କୀର୍ତ୍ତନ କରୁଥିବା ସ୍ଥାନରେ ପୋତିଦେଲେ। ଅଲୌକିକ ଭାବେ ଅଳ୍ପ ଦିନ ମଧ୍ୟରେ ସେହି ଦାନ୍ତକାଠିରୁ ଡାଳପତ୍ର କଅଁଳି ଉଠି ପରିଣତ ହେଲା ଛାୟାପ୍ରଦ ବକୁଳ ବୃକ୍ଷରେ। ହରିଦାସ ଏହି ବକୁଳ ବୃକ୍ଷ ମୂଳରେ ବସି 3 ଲକ୍ଷ ହରିନାମ ଜପ କରୁଥିବା ବେଳେ ଏହି ବୃକ୍ଷରୁ ପୁଷ୍ପ ସଂଗ୍ରହ କରି ଶ୍ରୀ ଚୈତନ୍ୟ ମାଳଗୁନ୍ଥି ଶ୍ରୀମନ୍ଦିରକୁ ପଠାଉଥିଲେ। ଏହି ବକୁଳ ବୃକ୍ଷ ଯୋଗୁଁ ଭକ୍ତ ପ୍ରବର ହରିଦାସ ସାଧନାପୀଠ ପରବର୍ତ୍ତୀ ସମୟରେ ପରିଚିତ ହେଲା ସିଦ୍ଧ ବକୁଳ ମଠ ବା ବଉଳ ମଠ ନାମରେ। ମଠ ପରିସରରେ ଏବେ ବି ବିଦ୍ୟମାନ ଥିବା ଏହି ବକୁଳ ବୃକ୍ଷର ଆକାର ଉଦ୍ଭିଦ ଜଗତରେ ଏହି ବୃକ୍ଷ ଏକ ବ୍ୟତିକ୍ରମ। ବୃକ୍ଷର ଗଣ୍ଡି ଅନ୍ତଃସାର ଶୂନ୍ୟ, ତଥାପି ବୃକ୍ଷରେ ଶାଖା ପ୍ରଶାଖା, ପତ୍ର, ପୁଷ୍ପ ଓ ଫଳ ରହିଥିବା ପରିଲକ୍ଷିତ ହୁଏ। ବକୁଳ ବୃକ୍ଷର ଏଭଳି ସ୍ୱରୂପ ହେବା ସମ୍ପର୍କରେ ଏକ ଜନଶ୍ରୁତି ରହିଛି। କୁହାଯାଏ, ରଥ ନିର୍ମାଣ ପାଇଁ ରାଜକର୍ମଚାରୀମାନେ ଥରେ ଏହି ବୃକ୍ଷଟିକୁ ଛେଦନ କରିବା ପାଇଁ ପହଞ୍ଚିଥିଲେ ବକୁଳ ମଠରେ। ମଠର ତତ୍କାଳୀନ ମହନ୍ତ ବୃକ୍ଷ ଛେଦନ ନ କରିବା ପାଇଁ ରାଜକର୍ମଚାରୀମାନଙ୍କୁ ଆକୁଳ ନିବେଦନ କଲେ। ମାତ୍ର ତତ୍ପରଦିନ ଗଛଟି କଟାଯିବ ବୋଲି ଆଦେଶ ଦେଇ ସେମାନେ ଫେରିଗଲେ। ମଠର ମହନ୍ତ ସେଦିନ ସାରା ରାତି ବୃକ୍ଷ ତଳେ ବସି ଆକୁଳ କ୍ରନ୍ଦନ କରି ଚାଲିଥାନ୍ତି। ହଠାତ୍ ମଧ୍ୟରାତ୍ରିରେ ବକୁଳ ବୃକ୍ଷଟି ପ୍ରଚଣ୍ଡ ଶବ୍ଦ କରି ଅନ୍ତଃସାର ଶୂନ୍ୟ ହୋଇଗଲା। ତା ପରଦିନ ସକାଳେ ରାଜକର୍ମଚାରୀମାନେ ଆସି ବୃକ୍ଷର ଏଭଳି ଅବସ୍ଥା ଦେଖି ବୃକ୍ଷ ଛେଦନରୁ ନିବୃତ୍ତ ହେଲେ। ଭକ୍ତ ହରିଦାସ ଠାକୁରଙ୍କ ସାଧନାପୀଠ ସିଦ୍ଧ ବକୁଳ ମଠରେ ଏବେ ବି ଅହରହ ନାମ ସଂକୀର୍ତ୍ତନ କରାଯାଏ। ମଠର ଅଧିଷ୍ଠାତା ଦେବତା ହେଉଛନ୍ତି ନୃସିଂହନାଥ। ମୁଖ୍ୟ ଦେବତା ଭାବେ ପୂଜା ପାଉଛନ୍ତି ଷଡ଼ଭୁଜ ଗୌରାଙ୍ଗଙ୍କ ମୂର୍ତ୍ତି। ଗୌରାଙ୍ଗଙ୍କ ଦକ୍ଷିଣ ପାର୍ଶ୍ୱରେ ନିତ୍ୟାନନ୍ଦ ଓ ବାମ ପାର୍ଶ୍ୱରେ ଅଦ୍ୱୈତ ପ୍ରଭୁଙ୍କ ମୂର୍ତ୍ତି। ଏହାଛଡ଼ା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ସହିତ ଶାଳଗ୍ରାମ, ରାଧାକୃଷ୍ଣ ତଥା ଗୁରୁଣ୍ଡି ଗୋପାଳ ମୂର୍ତ୍ତି ମଠରେ ପୂଜିତ ହେଉଛନ୍ତି। ବକୁଳ ବୃକ୍ଷର ବାମ ପାର୍ଶ୍ୱରେ ଥିବା ଏକ ମନ୍ଦିରରେ ବିରାଜମାନ କରିଛନ୍ତି ହିରଣ୍ୟକଶିପୁ ବିଦାରକ ଭଙ୍ଗୀରେ ନୃସିଂହନାଥଙ୍କ ମୂର୍ତ୍ତି। ଏହି ମନ୍ଦିରର ପାର୍ଶ୍ୱ ଦେବତା ହେଲେ ବରାହ ଓ ବାମନ। ଗୋଟିଏ ପ୍ରକୋଷ୍ଠରେ ହରିଦାସ ଠାକୁରଙ୍କ ମୂର୍ତ୍ତି ରହିଥିବା ବେଳେ ମୁଖ୍ୟ ମନ୍ଦିରରେ ମଧ୍ୟ ତାଙ୍କର ମୂର୍ତ୍ତି ବିଦ୍ୟମାନ। ମଠ ପରିସରରେ ଏକ ଅଁଳା ଗଛ ରହିଛି। ଏହି ଗଛ ମୂଳରେ କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କ ଭିଡ଼ ଜମିଥାଏ। ପ୍ରାୟ ଅଧ ଏକର ଜମି ଉପରେ ପ୍ରତିଷ୍ଠିତ ସିଦ୍ଧବକୁଳ ମଠର ପ୍ରାତହିକ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଲ୍ୟଭୋଗ, ରାଜଭୋଗ, ପହୁଡ଼, ଉତ୍ଥାପନ ଭୋଗ, ସନ୍ଧ୍ୟା ଆଳତୀ, ସଂକୀର୍ତ୍ତନ ଓ ରାତ୍ରଭୋଗ ଅନ୍ତର୍ଭୁକ୍ତ। ମଠରେ 3 ଜଣ ବିଦ୍ୟାର୍ଥୀ ଓ 15 ଜଣ ସାଧୁ ଅବସ୍ଥାନ କରୁଛନ୍ତି। ରଥଯାତ୍ରା ସମୟରେ ବୃନ୍ଦାବନ, ହରିଦ୍ୱାର ଆଦି ତୀର୍ଥକ୍ଷେତ୍ରରୁ ସାଧୁସନ୍ଥମାନେ ଆସି ଅବସ୍ଥାନ କରିଥାନ୍ତି। ଏବେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଏହି ମଠରେ ମଠାଧୀଶ ଅଛନ୍ତି ଶ୍ରୀନିବାସ ଦାସଜୀ ମହାରାଜ। ପ୍ରେମାନନ୍ଦ ଦାସଜୀ ମହାରାଜ ତାଙ୍କର ଶିଷ୍ୟ। ଦୈନନ୍ଦିନ ନୀତି ଛଡ଼ା ମଠରେ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ରାମନବମୀ, ଦୋଳ ପୂର୍ଣ୍ଣିମା, ଝୁଲଣ ଇତ୍ୟାଦି ପର୍ବ ପାଳନ କରାଯାଏ। ଭାଦ୍ରବ ମାସରେ ପାଳିତ ହୁଏ ହରିଦାସ ଠାକୁରଙ୍କ ନିର୍ବାଣ ମହୋତ୍ସବ। କେନ୍ଦ୍ରାପଡ଼ା, ବ୍ରହ୍ମଗିରି ଓ ତିରୁମଲ୍ଲରେ ମଠରେ କିଛି ଭୂସମ୍ପତ୍ତି ରହିଥିଲେ ମଧ୍ୟ କିଛି ଆୟ ଆମଦାନୀ ହେଉନାହିଁ। ସାଧାରଣତଃ ବଙ୍ଗୀୟ ତୀର୍ଥଯାତ୍ରୀମାନେ ସିଦ୍ଧବକୁଳ ମଠକୁ ଦର୍ଶନ ପାଇଁ ଆସିଥାନ୍ତି। ମଠକୁ ଯିବା ପାଇଁ ଥିବା ସଂକୀର୍ଣ୍ଣ ରାସ୍ତା, ପରିମଳ ବ୍ୟବସ୍ଥା ଅଭାବରୁ ଆବର୍ଜନାମୟ ହୋଇଥିବାରୁ ଏହାକୁ ଅନେକ ଦର୍ଶନାର୍ଥୀ ଆସୁନାହାନ୍ତି। ସଂକୀର୍ଣ୍ଣ ରାସ୍ତାରେ ଯାନବାହନ ଚଳାଚଳ ପାଇଁ ସୁଯୋଗ ଦିଆଯାଉନଥିବାରୁ ଦର୍ଶନାର୍ଥୀମାନଙ୍କୁ ଦୂରରେ ଯାନବାହନ ରଖି ଚାଲି ଚାଲି ଆସିବାକୁ ପଡ଼ୁଛି। ଉଲ୍ଲେଖଯୋଗ୍ୟ ଯେ ବହୁ ଶ୍ରଦ୍ଧାଳୁ ମଠ ପରିସରରେ ଥିବା ବକୁଳ ବୃକ୍ଷରେ ମାନସିକ ପୂରଣ ପାଇଁ ଗୋଡ଼ି ବାନ୍ଧିବାକୁ ଆସିଥାନ୍ତି। ଏ ବାବଦରେ ଯାତ୍ରୀ ପିଛା 5 ଟଙ୍କା ଲେଖାଏଁ ଆଦାୟ କରାଯାଇଥାଏ। ସିଦ୍ଧବକୁଳ ମଠ ହରିଦାସ ଠାକୁରଙ୍କର ସାଧନା ପୀଠ ହୋଇଥିବା ବେଳେ ତାଙ୍କ ସମାଧିପୀଠ ସ୍ୱର୍ଗଦ୍ୱାରର ଅନତି ଦୂରରେ ଅବସ୍ଥିତ। ଏହା ହରିଦାସ ମଠ ନାମରେ ପ୍ରଖ୍ୟାତ। କଥିତ ଅଛି, ଭକ୍ତ ହରିଦାସ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ତାଙ୍କ ମର ଶରୀରକୁ ଶ୍ରୀ ଚୈତନ୍ୟ ଏହି ସ୍ଥାନରେ ତାଙ୍କୁ ସମାଧି ଦେଇଥିଲେ। ସିଦ୍ଧବକୁଳ ମଠ ଶ୍ରୀକ୍ଷେତ୍ରରେ ଏକ ଦର୍ଶନୀୟ ସ୍ଥାନ ରୂପେ ସୂଚିତ ହୋଇଥିଲେ ମଧ୍ୟ କ୍ରମେ ଏହି ପୁଣ୍ୟପୀଠକୁ ଶ୍ରଦ୍ଧାଳୁଙ୍କ ଆଗମନ ହ୍ରାସ ପାଇବାରେ ଲାଗିଛି। ତଥାପି ଭକ୍ତମାନଙ୍କ ମାନସରେ ଏହି ସାଧନପୀଠ ସ୍ମରଣୀୟ ହୋଇ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।